10,000 ପେନସନ ପାଇବୁ, 26,000 ଦରମା ନେବୁ। ନବୀନ ସରକାର କଲେ ଖଲିପତ୍ର ପକେଇଲେ, ମୋହନ ସରକାର ଦେବେ, ଭାତ ଡାଲି ଖାଇକି ଯିବୁ, କିନ୍ତୁ ନବାଟା ନବୁ, ନେଇକି ଯିବୁ।
ବଦଳିଛି ସରକାର, ସରୁନି ଆନ୍ଦୋଳନ। ରାଜ୍ୟରେ ଶାସନ ଭାର ସମ୍ଭାଳୁଛନ୍ତି ବିଜେପି ସରକାର। ନୂଆ ସରକାର ଲୋକମାନଙ୍କ ନୂଆ ଆଶା ହୋଇଥିଲା ବେଳେ ବିଭିନ୍ନ ଅଭିଯୋଗ ପୁଣି ମୁଣ୍ଡ ଟେକିଲାଣି।
ତାଙ୍କୁ ଆମ ଆଖି ଆଗରେ ଦେଖାଯାଉନି, ଆମେ ଛୋଟ ଲୋକ ତ ଦେଖାଯାଉନି। ସିଏ ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ବୋଲି ତାଙ୍କୁ ଦେଖାଯାଉଛି। ତେଣୁକରି ସିଏ ତ ଚଳିପାରୁନି ଲକ୍ଷେ ଟଙ୍କାରେ, ଆମେ 7,000 ଟଙ୍କାରେ ଚଳିବୁ କେମିତି? ଯୁଆଡ଼େ ଗଲେ ସିଆଡ଼େ ପଇସା ଦରକାର। ଡାଲି ରେଟ୍, ଚାଉଳ ରେଟ୍, ସବୁ ରେଟ୍ ବଢ଼ିଗଲା, ତେଲ ରେଟ୍, ସବୁ ରେଟ୍ ବଢ଼ିଲା। ଏ ମୋହନ ସରକାର ଆସିଲା ଦିନୁ ଆଳୁ ଅଗର ବଢ଼ିଗଲା। କ'ଣଟେ ଖାଇବୁ? କେତେ 7,000 ଟଙ୍କାରେ କେମିତି ଚଳିବୁ?
କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। ନିଜ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଆଶାକର୍ମୀ।
ମୋହନ ସରକାରକୁ ଆଣିଥିଲୁ ଆମ କଥା ବୁଝିବେ ବୋଲିକି। ମୋହନ ସରକାର ନ ବୁଝିଲେ ଆଉ ସରକାର ବଦଳାଇବୁ।
ତେଣୁ ଆମେ ଆଜି ଆସିଛୁ ରାଜରାସ୍ତାକୁ। ଆମର ସର୍ବପ୍ରଥମ ଡିମାଣ୍ଡ ହେଲା ଆମେ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆମର ମାସିକ ଦରମା 26,000 ଟଙ୍କା ନେବା, ଆଉ ଆମେ ଏ ବେଠି ଖଟିବାନି। ସରକାର ଆମକୁ ବହୁତ ଖଟଉଛନ୍ତି। ମୋହନ ସରକାର ବି ଜାଣିଛନ୍ତି ଯେ ଓଡ଼ିଶାର ଆଶାକର୍ମୀମାନେ କେମିତି କ'ଣ କରୁଛନ୍ତି। ରାତି ଦିନ ସିଏ ଶୋଇପାରୁନାହାନ୍ତି, ସବୁ କାମ କରୁଛନ୍ତି। ଆମ ନିଜ ଛୁଆ ପାଟିରୁ ଆମେ ପପୁ ବୋତଲ ଦେଇକି ରାତି 12ଟା ବେଳେ ଆମେ ଯାଇକି ଆମେ ଯଶୋଦା ମା ସାଜିକି ଲୋକଙ୍କର କାମ କରୁଛେ। ଆମକୁ ସରକାର ବହୁତ ହଇରାଣ କରୁଛନ୍ତି। ତେଣୁ ଆଜି ଆମେ ଆସିଛେ, ଏଇ ରାଜରାସ୍ତାରେ ବସିଛେ। ସରକାର, ନୂଆ ସରକାର ମୋହନ ମାଝୀ ଯଦି ଆମକୁ ଆଜି ସନ୍ତୁଷ୍ଟଜନକ ଉତ୍ତର ନ ଦେବେ, ଆମେ ଏଇ ରାଜରାସ୍ତା ଛାଡ଼ିକି ଯିବୁନି।
ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରୋତ୍ସାହନ ବଦଳରେ ମାସିକ 26,000 ଟଙ୍କା ଦରମା, ମାସିକ 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଓଡ଼ିଶା ଆଶାକର୍ମୀ ଆସୋସିଏସନ।
ମାସକୁ 26,000 ଟଙ୍କା ଦରମା ଏବଂ ମୃତ୍ୟୁକାଳୀନ ଅବସରରେ 5 ଲକ୍ଷ ଟଙ୍କା ଏବଂ ଚାକିରି ଅବସରରେ ପେନ୍ସନ୍ 10,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଏବଂ ସାମାଜିକ ସୁରକ୍ଷା ଦେବା, ଏମିତି ବାବଦ ନେଇକି ଆମର 20 ଦଫା ଦାବି। ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମେ ଏ ଆନ୍ଦୋଳନ ଚାଲି ରଖିବୁ।
ସ୍ୱାସ୍ଥ୍ୟ ସେବାର ବିକାଶ, କରୋନାକୁ ପ୍ରତିହତ ଓ ବନ୍ୟା ବାତ୍ୟା ସମୟରେ ନିଜର ଜୀବନକୁ ପଛରେ ପକାଇ ଆଶାକର୍ମୀମାନେ ସମାଜର ଜାଗ୍ରତ ପ୍ରହରୀ ଭାବରେ କାମ କରି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ନୂତନ ଡବଲ ଇଞ୍ଜିନ୍ ସରକାର ଏହାକୁ ଉପଲବ୍ଧ କରି ନିଶ୍ଚିତ ଭାବରେ ଆଶାକର୍ମୀଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।